ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ରାମ ହରେ ହରେ। ପଦ୍ମନାଭ ସ୍ୱାମୀ କି ହରେ କୃଷ୍ଣ। ପ୍ରିୟ ଭକ୍ତ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ କେରଳର ପଦ୍ମନାଭସ୍ୱାମୀ ମନ୍ଦିରରେ। ଆପଣମାନେ ଦେଖୁଥିବେ, ଆମେ ଆପଣଙ୍କୁ ଦେଖେଇବୁ। ଇଏ ହେଉଛନ୍ତି ପଦ୍ମନାଭସ୍ୱାମୀ ମନ୍ଦିର, କେରଳର ରାଜଧାନୀ ତିରୁବନନ୍ତପୁରମର ପ୍ରସିଦ୍ଧ ପଦ୍ମନାଭସ୍ୱାମୀ ମନ୍ଦିର। ଏଥିପାଇଁ ପ୍ରସିଦ୍ଧ, ଏ ପୃଥିବୀର ସବୁଠାରୁ ବଡ଼ ଧନୀ ମନ୍ଦିର। ଏମିତି କୁହାଯାଉଛନ୍ତି ଯେ ଯେଉଁ ବିଗ୍ରହ ଆପଣମାନେ ଏଠି ଦର୍ଶନ କରିବେ, ଭଗବାନ ଅନନ୍ତ ଶୟନରେ ଶୟନ କରିଛନ୍ତି। ହଁ, ଭଗବାନଙ୍କ ସେ ପ୍ରତିମୂର୍ତ୍ତି, ତାଙ୍କ ନାଭିକମଳ ବ୍ରହ୍ମା ଜନ୍ମ ହୋଇଛନ୍ତି। ହଁ, ସେ ଯେଉଁ ପ୍ରତିମୂର୍ତ୍ତିଙ୍କର ତଳେ ବହୁତ ବହୁତ ପରିମାଣରେ ସୁନା ସବୁ ଗଚ୍ଛିତ ହୋଇକି ରହିଛନ୍ତି, ଯେଉଁଟାକି ଭଗବାନ ହିଁ ତାକୁ ପ୍ରଦାନ କରିଥିଲେ। ଯେତେବେଳେ ଭଗବାନ ସ୍ୱୟଂ ବିରାଜମାନ କରିଥିଲେ ପଦ୍ମନାଭ ଉପରେ, ସେତେବେଳେ ଯେତେ ପ୍ରକାର ଏଠି ସୁବର୍ଣ୍ଣ ଅଛନ୍ତି, ଅଳଙ୍କାର ଅଛନ୍ତି, ସବୁକିଛି ଭଗବାନ ସ୍ୱୟଂ ଏଠି ପ୍ରଦାନ କରିଥିଲେ। ଆଉ ଅଦ୍ୟାବଧି ସେସବୁ ଅଛନ୍ତି। ଏବଂ ତାରି ତଳେ ସମୁଦ୍ର। ଆପଣମାନେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଅବିସ୍ମରଣୀୟ ବା ଯେଉଁଟାକି ଆଶ୍ଚର୍ଯ୍ୟ କଥା, ଏଠୁ 8 କିଲୋମିଟର ଦୂରରେ ସମୁଦ୍ର ଅଛନ୍ତି। ଆଉ ସେ ସମୁଦ୍ର ବର୍ତ୍ତମାନ ବି ପଦ୍ମନାଭସ୍ୱାମୀ ଯେଉଁ ବିଗ୍ରହ ଅଛନ୍ତି, ସ୍ୱୟଂ ଭଗବାନ ତାଙ୍କ ତଳେ ଅଛନ୍ତି, ସମୁଦ୍ର ଅଛନ୍ତି ତାଙ୍କ ତଳେ। ତେଣୁ ଇଏ ହେଉଛି ଆଶ୍ଚର୍ଯ୍ୟ କଥା। ଆପଣମାନେ ସୁନ୍ଦର ଭାବରେ ଦର୍ଶନ କରିଛନ୍ତି। ତ ଆମେ ବର୍ତ୍ତମାନ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ଯେ କିପରି ଭାବରେ ଦର୍ଶନ କଲେ, କେମିତି ଲାଗିଲା। ଆମ ପାଖରେ ଅଛନ୍ତି ହଁ ଅଜା ଭାବରେ ପ୍ରସିଦ୍ଧ। ଆପଣ କେଉଁଠୁ ଆସିଛନ୍ତି?
ଇଏ ଗଞ୍ଜାମ।
ଗଞ୍ଜାମରୁ ଆସିଛନ୍ତି। କେମିତି ଲାଗିଲା ଦର୍ଶନ କଲେ?
ଆଉ ଭଲ ଲାଗିଲା।
ଭଲ ଲାଗିଲା ନା କ'ଣ? କେମିତି କ'ଣ ଦର୍ଶନ ହେଲା?
ଦର୍ଶନ କ୍ଲିୟର ଦର୍ଶନ ହେଲା।
କ୍ଲିୟର। ଅଜା, ଆପଣଙ୍କୁ କେମିତି ଲାଗିଲା?
ମତେ ଭାରି ଭଲ ଲାଗିଲା। ଆସେ ନୂଆ।
ଏତେ ଦୂରରୁ ଆସିଛନ୍ତି, କେମିତି ଭାବିଥିଲେ ଆସିବେ? କ'ଣ କେମିତି ଆସିଲେ, ଦର୍ଶନ କଲେ?
ଏତେ ଦୂରରୁ ଆସିବାର ନଥିଲା। ପୁଅ ମାଧ୍ୟମରେ କହିକିରି ଆଉ
ଆସିଲେ। ଧନ୍ୟବାଦ, ବହୁତ ବହୁତ ସୁନ୍ଦର ଭାବେ ଦର୍ଶନ କଲେ। ତ ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି। ଆପଣଙ୍କର ନାଁଟା?
ମୋ ନାଁ ରଣଜିତ କୁମାର ଭୋଳ, କଟକରୁ ଆସିଛି। ମୁଁ ପ୍ରଥମ ଥର ପାଇଁ ଆସିଛି ହରେକୃଷ୍ଣ ଇଏ ଗ୍ରୁପରେ। ଆଉ ମୁଁ ଦେଖିଲି ଯେ ମାନେ ଆମର ଯେଉଁ ଆରେଞ୍ଜମେଣ୍ଟ, ଆମର ଯେଉଁ ପରିଚାଳନା ଏତେ ସୁନ୍ଦର ଭାବରେ ହେଉଛି। ଆଉ ଯେଉଁ ଯେଉଁ ଜାଗାକୁ ଆମେ ଯାଉଛୁ, ସବୁ ଦର୍ଶନ ଠିକ୍ ଭାବରେ, ମାନେ ଅଲୌକିକ ଭାବରେ ଦର୍ଶନ ମିଳୁଛି, ଯାହାଦ୍ୱାରା କି ଆମକୁ ଯେମିତି ଲୋକାଲ ଲୋକ କହୁଛନ୍ତି ଯେ 10:30 ଭିତରେ ଦର୍ଶନ ବନ୍ଦ ହେଇଯିବ, ଗେଟ୍ ପଡ଼ିଯିବ, କିନ୍ତୁ ଆମେ ମାନେ ଆଶ୍ଚର୍ଯ୍ୟଜନକ ଭାବରେ ସମସ୍ତେ ଭଲରେ ଦର୍ଶନ ପାଇଲୁ ଆଉ ଅତି ଆନନ୍ଦିତ ହେଲୁ ଦେଖି। ଆଉ ଗୋଟେ କଥା ସେଠି ପଚାରିଲୁ, କି ବର୍ମନ, ମୋର ନାଁ ମନେ ପଡ଼ୁନି, ଇଏ ରାଜା ଇଏ ମନ୍ଦିର ତୋଳେଇଥିଲେ ୟାଙ୍କର ଇଏ। ଆଉ 6ଟା ଦ୍ୱାର ତଳେ ଇଏ ରହିଛି ଲୁକାୟିତ ଭାବରେ, ଆଉ ସେଇଟାକୁ ବି ବର୍ଣ୍ଣନା କଲେ, ସେଇଟା ବୁଝିଲୁ। ଆଉ ତାପରେ ଆମେ ଯେଉଁ ହରେକୃଷ୍ଣ ଟିମ୍ରେ ଆସିଥିଲୁ, ଆଉ ଆମର ଏଠି ପରମ ସୌଭାଗ୍ୟର ବିଷୟ, ବାହାରିଲା ବେଳକୁ କୃଷ୍ଣଙ୍କର ସେଠି ମନ୍ଦିର ପୂଜା ହେଲା, ଆମେ ସେଠି ହରିନାମ ଧରିଲୁ। ବହୁତ ଆନନ୍ଦରେ ଦର୍ଶନ କରି ସମସ୍ତଙ୍କୁ ସେଠି ଟିକେ ଟିକେ ଇଏ ଦେଇ ଶେଷରେ ଧର୍ମଶାସ୍ତ୍ର ମନ୍ଦିରରୁ ଏ ଚନ୍ଦନ ଆଣିକିରି ଆସିଲୁ ଧର୍ମଶାସ୍ତ୍ର ଇଏ ପାଇଁ। ଆଉ ତେଣୁ ବହୁତ ଆନନ୍ଦ ଲାଗିଲା, ଭଲରେ ଦର୍ଶନ ହେଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମର ପ୍ରତିକ୍ରିୟା ଦେଲେ। ତ ଆମ ଗହଣରେ ଆଉ ଅନ୍ୟ ଭକ୍ତ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି? ହଁ, ଇଏ ବ୍ରହ୍ମପୁରରୁ ଆସିଛନ୍ତି। ଆପଣ ଦର୍ଶନ କଲେ, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବିଗ୍ରହ ପୁରା ଦର୍ଶନ ଭଲ ଭାବରେ ମିଳିଲା? କିଛି କଷ୍ଟ ହେଇଥିଲା ଦର୍ଶନ କରିବା ସମୟରେ? ଆମ ଭକ୍ତମାନଙ୍କୁ କ'ଣ କହିବେ?
ବହୁତ ଭଲ।
ଭକ୍ତମାନେ ଅଛନ୍ତି, ଦେଖୁଛନ୍ତି, ଆପଣ କ'ଣ କହିବେ?
ସୁବିଧାରେ ଆମେ ଦର୍ଶନ କଲୁ। ଦର୍ଶନ କରିବା ପାଇଁ ବହୁତ ଆନନ୍ଦ, ଭାରି ଭଲ।
ବହୁତ ସୁନ୍ଦର ଭାବରେ ଦର୍ଶନ କରିଛନ୍ତି। ତ ଆଉ ଜଣେ ଭକ୍ତ ଆମ ପାଖରେ ଅଛନ୍ତି। ତ ଆପଣ ଦର୍ଶନ କଲେ, କେମିତି ଲାଗିଲା?
ଦର୍ଶନ କଲୁ, ଭଲ ଲାଗିଲା। ଆଉ ଯିଏ ଆମର ପ୍ରଯୋଜକ ଭାଇ ଅଛନ୍ତି, ଆମକୁ ଧରିକିରି ଆସିଛନ୍ତି, ହରେକୃଷ୍ଣ ଭାଇ, ତାଙ୍କୁ ସତ ଧନ୍ୟବାଦ। ଯେହେତୁ କି ତାଙ୍କ ଦୟାରୁ ଆଉ ଭଗବାନଙ୍କର ଦୟାରୁ, ତାଙ୍କର ପ୍ରେରଣାରେ ସମସ୍ତ ଦର୍ଶନ ଆମେ କରିପାରିଲୁ, ସୁରୁଖୁରୁରେ କଲୁ ଆଉ ଆମକୁ ବହୁତ ଖୁସି ଲାଗିଲା।
ଆପଣ କ'ଣ ପେଡ୍ ଦର୍ଶନ କଲେ ନା ଫ୍ରି ଦର୍ଶନ କରିଥିଲେ?
500 ଟଙ୍କା ଦର୍ଶନରେ ଆମେ କଲୁ ଆଉ ପ୍ରସାଦ, ଭୋଗ, ଚନ୍ଦନ, ପାଦୁକ ସବୁ ପାଇଲୁ ଆଉ ଆମର କିଛି ଅସୁବିଧା ହେଇନି।
ଯାହା, ବହୁତ ବହୁତ ଧନ୍ୟବାଦ। ତ ଆମ ଗହଣରେ ଗୋଟେ କୁନି ଭକ୍ତ ଅଛନ୍ତି। ହରେ କୃଷ୍ଣ କହିଦିଅ।
ହରେ କୃଷ୍ଣ।
ହରେ କୃଷ୍ଣ। ଆପଣ ଦର୍ଶନ କଲେ?
ଦର୍ଶନ ହେଲା।
ଭଗବାନ ଦର୍ଶନ କଲ, କେମିତି ଲାଗିଲା? ଭଲ ଲାଗିଲା? ହଁ, ବହୁତ ସୁନ୍ଦର ଲାଗିଲା। ଦର୍ଶନ କଲା ପରେ କେମିତି କ'ଣ ଲାଗିଛି ଆମେ
ହରେ କୃଷ୍ଣ, ହରେ କୃଷ୍ଣ।
ତ କେମିତି ଦର୍ଶନ କଲେ?
ବହୁତ ବହୁତ ଠାକୁରଙ୍କର କୋଟି କୋଟି ତାଙ୍କ ଶ୍ରୀ ଚରଣେ ପ୍ରଣାମ। ଆଜି ପଦ୍ମନାଭସ୍ବାମୀଙ୍କୁ ଦର୍ଶନ କରି ଆମେ ନିଜକୁ ବହୁତ ଧନ୍ୟବାଦ ଅର୍ପଣ ଭାବୁଛୁ। ଠାକୁରଙ୍କର ମହିମା ଅପାର। ଆଉ ଏମିତି ଠାକୁରକୁ ଦର୍ଶନ କରି ଆମେ ତାଙ୍କର ଶ୍ରୀଚରଣେ କୋଟି ଦଣ୍ଡବତ, ଧନ୍ୟବାଦ।
ଏପରି ଭାବରେ ଭକ୍ତମାନେ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ତ ଆଉ ଜଣେ ଆମର ଭକ୍ତ ଅଛନ୍ତି ରବି ବାବୁ, ଯିଏକି ଆମେ ଜାଣିଛନ୍ତି ସେ ଜଣେ ରାଇଟର, ଅନେକ ଗୀତ ଲେଖୁଛନ୍ତି, ଆପଣଙ୍କର ପୋଏମ୍ ଲେଖୁଛନ୍ତି, ତ ପତ୍ରିକା ଲେଖୁଛନ୍ତି। ଯାହା ସିଏ ବି କିଛି ଭକ୍ତଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି। ବର୍ତ୍ତମାନ ସେ ଦର୍ଶନ କଲେ। ତ ଆପଣଙ୍କୁ କେମିତି ଦର୍ଶନ କଲେ, ପ୍ରତିକ୍ରିୟା ଆପଣ କ'ଣ ଦେବେ?
ପ୍ରତିକ୍ରିୟା କ'ଣ କରିଦେବି? ସେ ତ ସର୍ବ ବିଦ୍ୟମାନ, ସର୍ବଦ୍ରଷ୍ଟା, ସର୍ବଶକ୍ତିମାନ। ତାଙ୍କ ନିର୍ଦ୍ଦେଶ ତ ସବୁ ଚାଲିଛି। ହଁ, ଆମେ ନିମିତ୍ତ ମାତ୍ର। ଆମେ ଆସିଥିଲୁ କେବଳ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଦର୍ଶନ ଲାଭ କଲୁ।
ଦର୍ଶନ ସୁରୁଖୁରୁରେ ହେଇଗଲା?
ସୁରୁଖୁରୁରେ ଦର୍ଶନ ହେଲା ଏବଂ ଆମେ ଯେଉଁମାନେ ଆସିଥିଲୁ ମାନେ ସେମାନେ ସମସ୍ତେ ଭଲ ଭାବରେ ଦର୍ଶନ କଲେ, ଏତିକି।
ବହୁତ ବହୁତ ଧନ୍ୟବାଦ। ତ ଆଉ ଜଣେ ଭକ୍ତ ଅଛନ୍ତି ଆମ ଘର ଗଣରେ, ସରୋଜ ପ୍ରଭୁ। ସରୋଜ ପ୍ରଭୁ ଆସିଛନ୍ତି ବ୍ରହ୍ମପୁରରୁ। ତ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ପ୍ରତିକ୍ରିୟା ମାନେ ଯେକୌଣସି ପ୍ରଭୁଙ୍କ ଦର୍ଶନ ପାଇଁ ଗୋଟିଏ ମାଧ୍ୟମ ଲୋଡ଼ା। ବିନା ମାଧ୍ୟମରେ ସିଧାସଳଖ ଦର୍ଶନ ହେଲେ ସେଇଟା ଅସୁବିଧା ଅଛି। ଯେକୌଣସି ଏବେ ସଂସ୍ଥା ଦ୍ୱାରା ଆମେ ଆସିକିରି ଗୋଟେ ମନରେ ଭାରି ଯେଉଁ ଦ୍ୱନ୍ଦ୍ୱ ଥିଲା, ସନ୍ଦେହ ଥିଲା, ସେଗୁଡ଼ା ସବୁ ଦୂରୀଭୂତ ପ୍ରଥମରୁ ହୋଇଯାଇଛି। ଆଉ ଆମକୁ ଯେଉଁ ମାର୍ଗଦର୍ଶକ ହିସାବରେ ସେ ଆଣିକିରି ପ୍ରାକ୍ ସୂଚନା ସବୁ ଦେଉଛନ୍ତି, ସେ ସୂଚନା ମାଧ୍ୟମରେ ଆମେ ଯେଉଁ ତାଙ୍କର ପଦାଙ୍କ ଅନୁସରଣ କରିକିରି ପ୍ରଭୁଙ୍କର ଆସିକି ଦର୍ଶନ ପାଇଛୁ, ସେଥିପାଇଁ ସେ ଦର୍ଶନଟାରେ ଆମେ ପୁରା ନିଜେ ଆନନ୍ଦିତ। ଆଉ ଅନ୍ୟମାନେ ମଧ୍ୟ, ଭକ୍ତମାନେ ମଧ୍ୟ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ସେଇଠୁ ବହୁତ ଆନନ୍ଦ ଅନୁଭବ କରିଛନ୍ତି। କାହିଁକି ଆମ ସାଥିରେ ବୟୋବୃଦ୍ଧ ଲୋକ ଆସିଛନ୍ତି, ଯେଉଁମାନଙ୍କୁ 80 ବର୍ଷ ଡେଇଁ ଯାଇଛି। ଏତେ ରିସ୍କ ନେଇକିରି ଆପଣମାନଙ୍କର ଏ ସଂସ୍ଥା ଧରିକିରି ଆସିଛି। ଆମେ ଟ୍ରେନ୍ରୁ ଆସିବାଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଯେତିକି ଦେଖିଲୁଣି, ଆପଣମାନଙ୍କର ଯେଉଁ ସହଯୋଗ ଆଉ ପିଲାମାନଙ୍କୁ ଛାଡ଼ି ଦେଇକିରି ସେମାନେ ପିଲାମାନେ ବାପା ମାଆକୁ ଛାଡ଼ି ଦେଇଛନ୍ତି ଆପଣଙ୍କ ସାଥିରେ, ଆପଣମାନେ ଟ୍ରେନ୍ରୁ ଅନ୍ୟ ଷ୍ଟେସନକୁ ପଡ଼ିଲା ପରେ ମଧ୍ୟ ଓହ୍ଲିକିରି ତାଙ୍କୁ ଗାଡ଼ି ଘୋଡ଼ା ସହଯୋଗ କରିକିରି ଆଣିକିରି ଆମ ସାଥିରେ ସାମିଲ କରିଛନ୍ତି। ସେମାନେ ଯେଉଁ ପ୍ରକାର ଆନନ୍ଦ ଦେଇଛନ୍ତି, ସେ ଯେଉଁ ଆଶୀର୍ବାଦଟା ପ୍ରଭୁଙ୍କର ଆପଣଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ସିଏ ଗୋଟେ ସଞ୍ଜୀବିତ ହୋଇ ରହିବ। ଆଉ ପ୍ରଭୁଙ୍କର ତ ପଦ୍ମନାଭସ୍ୱାମୀ, ତାଙ୍କର ତ ବର୍ଣ୍ଣନା ଲୀଳା ଆପଣଙ୍କ ମୁଖରୁ ଆମେ ଶୁଣିଲୁ। ଆଉ ଅନ୍ୟ ଯାହା ପ୍ରଭୁଙ୍କର ତ ଦର୍ଶନ ପାଇଲୁ, ସେଇଟା ଆଉ ଭାଷାରେ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ସୁନ୍ଦର ଭାବରେ ଆପଣଙ୍କର ମତ ଦେଲେ। କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ହରେକୃଷ୍ଣ ତୀର୍ଥଯାତ୍ରା କମିଟି ମାନେ ଏସବୁ ଏତେ କିଛି କରୁଛନ୍ତି, ପ୍ରକୃତରେ ସେମାନେ କିଛି କରୁନାହାନ୍ତି। ଆମର ପ୍ରକୃତରେ ଆମର ଉଦ୍ଦେଶ୍ୟ ହେଉଛି ଅନ୍ୟମାନଙ୍କୁ ସେବା କରିବା। ତ ସେବା ଉଦ୍ଦେଶ୍ୟରେ ସବୁ ଚାଲିଛି। ତ ଆମ ଗଣରେ ଆଉ ଜଣେ ପ୍ରଭୁ ଅଛନ୍ତି, ଫକୀର ପ୍ରଭୁ। ତ ଆପଣ ଦର୍ଶନ କଲେ?
ହଁ।
କେମିତି ଲାଗିଲା ଦର୍ଶନ କଲା ପରେ?
ଭଲ ଲାଗିଲା, ଭଲ। ଏଇଟା ଦର୍ଶନ କେଉଁଠି ମୁଁ ଜୀବନରେ ବୋଧେ ପାଇନଥିଲି। ତାପରେ ମୁଖ୍ୟତଃ ଏଠି ଯେ ଦାୟିତ୍ୱ ନେଇଛନ୍ତି ତାଙ୍କ ଉପରେ ଆମେ ବହୁତ ଖୁସି, କାରଣ ତାଙ୍କର ଏତେ ଧୈର୍ଯ୍ୟ, ଏତେ ବୁଦ୍ଧି, ଏତେ ସାହସ ଏବଂ ସମସ୍ତଙ୍କୁ ମେଣ୍ଟେନାନ୍ସ କରିବା, ସମସ୍ତଙ୍କୁ ଖାଇବା ଯତ୍ନ ନେବା, ରହିବା, ସବୁ କଥା ବୁଝିବାରେ ସେଇ ସିଦ୍ଧହସ୍ତ।
ନାଇଁ, ଠିକ ଅଛି,
ତେଣୁ ମୁଁ ତାଙ୍କୁ ଟ୍ରିବ୍ୟୁଟ୍ କରୁଛି, ସାଲ୍ୟୁଟ୍ ମାରୁଛି।
ନା, ନା।
ଅଶେଷ ଅଶେଷ ଧନ୍ୟବାଦ। ଏ ସଂସ୍ଥା ସବୁଦିନ ଯାକ କରନ୍ତୁ, ଏଇଭଳି ଆମକୁ ସବୁ ଆଣନ୍ତୁ, ଏଇଭଳି ଆମକୁ ସବୁ ଦର୍ଶନ କରନ୍ତୁ।
ଠିକ ଅଛି, କ୍ଷମା କରିବେ। କ୍ଷମା କରିବେ, ଆମର ଏତେ ପ୍ରଶଂସା
କାରଣ ବାଟଘାଟ କିଛି ଜାଣିନୁ, ବାଟଘାଟ କିଛି ନ ଜାଣିବା ଲୋକ ଆମେ ଆସିକି ଏଠି ଦର୍ଶନ କରି ଯାଇପାରୁଛୁ ଆନନ୍ଦରେ। କାଠି ଭଳିକି ଆଉ ସୁଖ କ'ଣ ଥାଏ? କାଠି ଭଳି ଭାଗ୍ୟ କ'ଣ ଅଛି?
ବହୁତ ବହୁତ ଧନ୍ୟବାଦ।
ଆମେ ବହୁତ ଭାଗ୍ୟବାନ, ଆମେ ବହୁତ ଭାଗ୍ୟବାନ।
ଏତେ ପ୍ରଶଂସାର ପାତ୍ର।
ନା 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 ନା।
ଠିକ ଅଛି, ଆଉ ଦେଖିଲେ ଆପଣମାନେ ଅନେକ ଭକ୍ତମାନେ ସେମାନେ ପ୍ରତିକ୍ରିୟା ଦଉଛନ୍ତି।
ପ୍ରଶଂସାର ପାତ୍ର। ତମେ ପ୍ରଶଂସାର ପାତ୍ର, ତମର ଧୈର୍ଯ୍ୟ ବହୁତ
ଦଉଛନ୍ତି। ଯଦିଓ ଆମର ଏସବୁ ଯୋଗ୍ୟତା ନାହିଁ, ତଥାପି ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ସେବା ପ୍ରଦାନ କରିବା ପାଇଁ।
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ।
ଆପଣମାନେ ଏପରି ଆସନ୍ତୁ, ଦର୍ଶନ କରନ୍ତୁ ଏବଂ ଆପଣଙ୍କ ଜୀବନକୁ ଧନ୍ୟ କରନ୍ତୁ। ଆଉ ଯଦି ଆମର ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଅଗଲା ଭିଡ଼ିଓରେ। ହରେ କୃଷ୍ଣ, ହରେ କୃଷ୍ଣ।